ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ବାଘମାରି ପାଖରେ ଥିବା ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିର ଏବଂ ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି ପାଖକୁ ଯାଇ ବୁଲି ଆସିବା। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏଇ ଦ୍ୱାର ଦେଇ ଆମେମାନେ ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠାରେ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ଯିବା ପାଇଁ ହୋଇଥାଏ। ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଏଇ ପୋଖରୀ ରହିଛି, ଏଇ ପୋଖରୀ ବିଷୟରେ କିଛି କୁହନ୍ତୁ।
ଇଏ ହେଉଛି ହାଟକେଶ୍ୱର ମହାପ୍ରଭୁଙ୍କର ଚନ୍ଦନ ପୋଖରୀ। ଆମର ଯେଉଁ ଅକ୍ଷୟ ତୃତୀୟା ଠାରୁ ଯେଉଁ ଚନ୍ଦନ ଯାତ୍ରା ହୁଏ, ଚାପ ଖେଳ ହୁଏ, ଏଇ ଯୋଡ଼ିଏ ଡଙ୍ଗା ଏଠି ଆମର ପାଣିରେ ବୁଡ଼ିକି ଅଛି ଏବଂ ତା ପୂର୍ବ ଯାତ୍ରା ପୂର୍ବରୁ ଡଙ୍ଗା ଦୁଇଟା ଯାକ ବାହାରି ସୁସଜ୍ଜିତ କରାହେଇ ଠାକୁର ସେଥିରେ ବିରାଜମାନ କରି ଏଠି ଭଉଁରୀ ଯାତ୍ରା ଖେଳନ୍ତି।
ନା, ନମସ୍କାର।
ନମସ୍କାର।
ଆପଣ ନାଁଟି କ'ଣ?
Ranjan Kumar Mohapatra, trust board member, Hatakeswar Dev ମନ୍ଦିର, ଅଟ୍ରି।
ଏ ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ।
ମନ୍ଦିର ଇଏ ହେଉଛି ବାବା ହାଟକେଶ୍ୱର, ଇଏ ହେଉଛନ୍ତି ବିତଳ ଶମ୍ଭୁ ଭଗବାନ। ଆମର ଓଡ଼ିଆ ଭାଗବତରେ ଲେଖା ଅଛି, ବିତଳ ଶମ୍ଭୁ ଭଗବାନ ହାଟକେଶ୍ୱର ଯାର ନାମ। ତେଣୁ ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ସର୍ଜନା କଲେ, ହାଟକେଶ୍ୱର ମହାପ୍ରଭୁଙ୍କୁ ଆବାହନ କଲେ ସୃଷ୍ଟି ସର୍ଜନାରେ ସାହାଯ୍ୟ କରିବା ପାଇଁ। ଇଏ ହେଉଛନ୍ତି ଏକାଥର ରୁଦ୍ର, 11 ଲିଙ୍ଗ ଏକାଥରକେ ଗୋଟିଏ ଜାଗାରେ ବିରାଜମାନ ଅଛନ୍ତି। ତେଣୁ ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ସର୍ଜନା କଲେ, ପ୍ରଭୁ ସେତେବେଳେ ସାହାଯ୍ୟ କରିବା ପାଇଁ ଅନୁରୋଧ କଲେ ପ୍ରଭୁଙ୍କୁ। ତେଣୁ ମା ଭବାନୀକି ଧରି ହାଟକେଶ୍ୱର ମହାପ୍ରଭୁ ଏକାମ କ୍ଷେତ୍ରରେ ବିହାର କରୁଥିଲେ। ଭୁବନେଶ୍ୱର ଠାରୁ କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ କ୍ଷେତ୍ରକୁ ଆମର ଏକାମ କ୍ଷେତ୍ର କୁହାଯାଏ। ତେଣୁ ପ୍ରଭୁ ଯେତେବେଳେ ମା ଭବାନୀକି ଧରି ଏଠାରେ ବିହାର କରୁଥିଲେ, ତାଙ୍କ ଶକ୍ତିରୁ ଗୋଟିଏ ନଦୀ ବହିଯାଉଛି, ଯେଉଁଟାକି ଉଷ୍ମ ପ୍ରସ୍ରବଣ ପଛପଟେ, ଯାହାର ନାମ ହେଲା ହାଟକୀ ନଦୀ। ଏବଂ ହାଟକୀ ନଦୀର ଜଳକୁ ଏଇ ବାୟୁ ଦ୍ୱାରା ପ୍ରବାହିତ ଅଗ୍ନି ସେଇ ଜଳକୁ ପାନ କରନ୍ତି ଏବଂ ତାଙ୍କ ମୁହଁରୁ ଯେଉଁ ତରଳ ପଦାର୍ଥ ବା ଲାର୍ଭା ନିର୍ଗତ ହୁଏ, ତାହା ସୁବର୍ଣ୍ଣରେ ପରିଣତ ହୁଏ। ହାଟକ ମାନେ ସୁବର୍ଣ୍ଣ, ସୁବର୍ଣ୍ଣ ଠାକୁର ହୋଇଥିବାରୁ ପ୍ରଭୁଙ୍କ ନାଁ ହେଲା ହାଟକେଶ୍ୱର।
ଚୈତନ୍ୟର ମନା କର। ଧନୀର ମନା କର।
ତେଣୁ ବର୍ତ୍ତମାନ ଆମର କପିଳ ସଂହିତାରେ ମଧ୍ୟ ବର୍ଣ୍ଣିତ ଅଛି, ଯେତେବେଳେ କୁଲାଲ୍ୟ ନାମକ ଜଣେ ବ୍ରାହ୍ମଣ ବହୁତ ଅନ୍ୟାୟ ଅତ୍ୟାଚାର କରି ପ୍ରଭୁଙ୍କ ପାଖରେ ଶରଣ ପଶିଲା, ପ୍ରଭୁ ତାକୁ ଏଠାରୁ ବିତାଡ଼ିତ କରିଦେଇଥିଲେ ଏବଂ ସେ ଯାଇକି ଉଷ୍ମ ପ୍ରସ୍ରବଣ ଠାରେ ଉପସ୍ଥିତ ରହି ବହୁତ ଭକ୍ତମାନଙ୍କୁ ଏକତ୍ରିତ କରି ଠାକୁରଙ୍କୁ ଜପ କଲା ଏବଂ ସେଥିରେ ସନ୍ତୁଷ୍ଟ ହୋଇ ପ୍ରଭୁ ତାକୁ ଆଶୀର୍ବାଦ କଲେ ଯେ ତମେ ଏଠାରୁ ପାତାଳରୁ ବର୍ତ୍ତମାନ ପାଣି, ଗରମ ପାଣି ବାହାରିବ ଏବଂ ସେଇ ପାଣିରେ ଗାଧେଇକି ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଙ୍କର କୋଟି ଜନ୍ମର ପାପ କ୍ଷୟ ହୁଏ ଏବଂ ଯେଉଁମାନେ ବନ୍ଧ୍ୟା ନାରୀ ଥାଆନ୍ତି ବା ଯେକୌଣସି ମାନସିକ କରନ୍ତି, ତାଙ୍କର ଅଚିରେ ପୂରଣ
ସେତିକି ତ? ଚନ୍ଦନ କର। ଚନ୍ଦନ କର। ସକଳ ସପରିବାର ନମ ଶିବାୟ।
ରାଜାର ମଙ୍ଗଳ ନମ ଶିବାୟ।
ହୁଏ। ଏବଂ ମକର ସଂକ୍ରାନ୍ତି ହେଉଛି ସେଇ ବନ୍ଧ୍ୟା ନାରୀମାନଙ୍କର ପର୍ବ।
ଆଉ କାନା ବିନିର ମଙ୍ଗଳ ନମ ଶିବାୟ।
ତା ପୂର୍ବ ଦିନ ମାସାନ୍ତ ଦିନ ଯେଉଁ ସେମାନେ ଆସି ଠାକୁରଙ୍କ ପାଖରେ ଗୁଆ ନଡ଼ିଆ ବସେଇ ଗୁଆଟିଏ ଖାଇଲେ ନିଶ୍ଚିତ ଭାବରେ ବର୍ଷକ ମଧ୍ୟରେ ଠାକୁର ତାଙ୍କୁ ସନ୍ତାନ ସନ୍ତତି ଦିଅନ୍ତି।
ନାରାୟଣ ଶିବାୟ। ମଙ୍ଗଳ ନମ ଶିବାୟ। ନମ ଶିବାୟ। ସପରିବାର ମଙ୍ଗଳ ନମ ଶିବାୟ। ହଁ।
ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ସେଇ ଯଜ୍ଞରେ ଆମର ମହାଦେବଙ୍କୁ ନିମନ୍ତ୍ରଣ କରିନଥିଲେ।
କନା କହୁନ ବଗୁଲ ମଙ୍ଗଳ ନମ ଶିବାୟ।
ସତୀ ନିଜେ ଆସିଥିଲେ ବାପାଙ୍କ ଯଜ୍ଞରେ ଯୋଗ ଦେବା ପାଇଁ।
ଜୟଚନ୍ଦ୍ର ନୀଳଦେବ ମଙ୍ଗଳ ନମ ଶିବାୟ।
ସତୀ ଯେତେବେଳେ ଅପମାନିତ ହେଲେ, ନିଜକୁ ଯଜ୍ଞକୁଣ୍ଡରେ ଦାହ କରିଦେଲେ ଏବଂ ମହାଦେବ ରାଗିଯାଇ ବୀରଭଦ୍ରଙ୍କୁ ଆଜ୍ଞା ଦେଲେ, ଯଜ୍ଞସ୍ଥଳରେ ଯିଏ ବି ଉପସ୍ଥିତ ଅଛି ସମସ୍ତଙ୍କର ମୁଣ୍ଡ ଛେଦନ କର।
ଉଦାର ମଙ୍ଗଳ ନମ ଶିବାୟ। ସପରିବାର ମଙ୍ଗଳ କର।
ଏବଂ ତା ଭୟରେ ବାୟୁଦେବ ଏବଂ ଅଗ୍ନିଦେବ ଯାଇ ପାତାଳରେ ଲୁଚିକି ରହିଥିଲେ ଏବଂ ଏଇ ମହାପ୍ରଭୁଙ୍କ, ହାଟକେଶ୍ୱର ମହାପ୍ରଭୁଙ୍କ ଆଜ୍ଞାରେ ସେମାନେ ବର୍ତ୍ତମାନ ଉଷ୍ମ ପ୍ରସ୍ରବଣ ଠାରେ ପାତାଳରୁ ବାହାରିକି ଉପରକୁ ଆସିଛନ୍ତି। ଅଗ୍ନିଙ୍କ ପ୍ରଭାବରୁ ପାଣି ଗରମ ରହେ ଏବଂ ଯେଉଁ ଫୁଟକା ବୁଦବୁଦ ହୋଇ ବାହାରେ, ତାହା ବାୟୁଦେବଙ୍କ ପ୍ରଭାବରୁ ହୁଏ। ଏବଂ ପ୍ରତ୍ୟେକ ସଂକ୍ରାନ୍ତି, ମାସାନ୍ତ କିମ୍ବା ପୂର୍ଣ୍ଣିମାରେ ସେଇ ଫୋଟକା ଅଧିକା ଜୋରରେ ବାହାରିଥାଏ। ଏବଂ ଯେମିତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ତେଣୁ ଗୋଟିଏ ପାର୍ଶ୍ୱରେ ହଟକେଶ୍ୱର ମହାପ୍ରଭୁ ଏବଂ ଦ୍ୱିତୀୟ ପାର୍ଶ୍ୱରେ ଉଷ୍ମ ପ୍ରସ୍ରବଣ ବା କୁଆକୁଣ୍ଡ ବିରାଜମାନ ଥାଆନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଦୀପ ଫ୍ୟାନରେ ଦୀପ ନା।
ଧନ୍ୟବାଦ।
ଆଚ୍ଛା, କୋଉ ବର୍ଷ?
ମନ୍ଦିର ହେଉଛି ଆମର ବାବା ଧବଳେଶ୍ୱରଙ୍କ ମନ୍ଦିର। ଆମର ବଡ଼ ଓଷାକୁ ଯେଉଁ ଅଟକାଳି ଭୋଗ କରାଯାଏ, ତାହା ଏଇ ବାବା ଧବଳେଶ୍ୱରଙ୍କ ପୀଠରେ କରାଯାଏ। ତେଣୁ ବଡ଼ ଓଷା ହେଉଛି ଧବଳେଶ୍ୱରଙ୍କର ସବୁଠୁ ବଡ଼ ପର୍ବ ଏବଂ ଏ ହଟକେଶ୍ୱର ମହାପ୍ରଭୁଙ୍କର ବର୍ତ୍ତମାନ ପାର୍ଶ୍ୱ ଦେବତା ଭାବରେ ବିରାଜମାନ ଅଛନ୍ତି। ଏ ହେଉଛି ବାବା ପାତାଳେଶ୍ୱରଙ୍କ ମନ୍ଦିର। ବାବା ହଟକେଶ୍ୱରଙ୍କର ପାର୍ଶ୍ୱ ଦେବତା ଭାବରେ ବିରାଜମାନ ଅଛନ୍ତି ଏବଂ ପାତାଳରୁ ଫୁଟିକି ବାହାରିଥିବାରୁ ପ୍ରଭୁଙ୍କ ନାଁ ପାତାଳେଶ୍ୱର ନାମିତ କରାଯାଇଛି। ଇଏ ହେଉଛନ୍ତି ମା ପାର୍ବତୀ ଠାକୁରାଣୀ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଶିବ ମନ୍ଦିରର ପ୍ରତ୍ୟେକ ଉତ୍ତର ଦିଗକୁ ମୁହଁ କରି ମା ପାର୍ବତୀ ଠାକୁରାଣୀ ବିରାଜମାନ ଥାଆନ୍ତି। ତେଣୁ ଇଏ ହେଉଛନ୍ତି ମାଙ୍କର ପ୍ରତିଦିନ କପଡ଼ା ସବୁଦିନ ଲାଗି ହୁଏ, ମାଙ୍କୁ ମାଜଣା କରାଯାଏ, ଚନ୍ଦନ ସିନ୍ଦୁର ଚୁଆରେ ମାଙ୍କୁ ମାଜଣା କରାଯାଏ ଏବଂ ଯାହାର ଯାହା ମାନସିକ ଥାଏ ମାଙ୍କୁ ସେମାନେ ଶାଢ଼ୀ ଏବଂ ଚୁନୁରି ଆଦି ଅର୍ପଣ କରନ୍ତି। ଶଙ୍ଖା ମଧ୍ୟ, ଶଙ୍ଖା କଉଡ଼ି ଗୁଆ ମଧ୍ୟ ଅର୍ପଣ କରନ୍ତି। ତେଣୁ ବିଶ୍ୱାସ ଅଛି ମାଙ୍କୁ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏ ହେଉଛନ୍ତି ବାବା କାର୍ତ୍ତିକେଶ୍ୱର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାବା ମହାଦେବଙ୍କର ଗଣେଶ କାର୍ତ୍ତିକେୟ ଦୁଇ ପୁତ୍ର, ଇଏ ହେଉଛନ୍ତି ବଡ଼ ପୁତ୍ର। ତେଣୁ ପ୍ରତିବର୍ଷ ପଞ୍ଚୁକରେ ଯେଉଁ ରାସ ପୂର୍ଣ୍ଣିମା ବା ରାସଲୀଳା ଅନୁଷ୍ଠିତ ହୁଏ, ଏଇ କାର୍ତ୍ତିକେଶ୍ୱରଙ୍କ ଆଗରେ ଆମର ଯେଉଁ ନାଟ ମଣ୍ଡପ ଅଛି, ଏ ନାଟ ମଣ୍ଡପରେ 5 ରାତି ଧରି ଆମର ପଞ୍ଚୁକ ରାସ ଏଠି ଅନୁଷ୍ଠିତ ହୁଏ। ଏ ହେଉଛି ଶନି ରାହୁ କେତୁଙ୍କ ମନ୍ଦିର। ହାଟେଶ୍ୱର ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା ଭାବରେ ପୂଜା ପାଇ ଆସୁଛନ୍ତି। ତେଣୁ ଆପଣମାନେ ଜାଣିଛନ୍ତି, ଶନି ଗ୍ରହ ଖରାପ ପଡ଼ିଲେ ବହୁତ ଅନିଷ୍ଟ କରନ୍ତି। ତେଣୁ ଯେଉଁମାନଙ୍କର ରାହୁ ଶନି କେତୁ ଗ୍ରହ ଖରାପ ଥାଆନ୍ତି, ସେମାନେ ଭକ୍ତମାନେ ଏଠାରେ ଆସି ପୂଜା ଅର୍ଚ୍ଚନା କରି ତାଙ୍କର ଗ୍ରହ ରିଷ୍ଟ ପାଇଁ ମାନସିକ କରି ଯାଆନ୍ତି। ଏ ହେଉଛନ୍ତି ବାବା ଗଜାନନ। ତେଣୁ ପ୍ରଥମେ ଗଣପତିଙ୍କୁ ପୂଜା କରି ତାପରେ ଅଗ୍ର ପୂଜ୍ୟ ଯେହେତୁ ଗଣପତି, ତେଣୁ ତାଙ୍କ ପ୍ରଥମେ ପୂଜା କରାଯାଏ। ତେଣୁ ବର୍ତ୍ତମାନ ହାଟେଶ୍ୱର ମନ୍ଦିରର ବର୍ତ୍ତମାନ ଦକ୍ଷିଣ ଦିଗକୁ ମୁହଁ କରି ପ୍ରଭୁ ଏଠି ବିରାଜମାନ ଅଛନ୍ତି। ଏ ହେଉଛି ମା ବନଦୁର୍ଗାଙ୍କ ମନ୍ଦିର ବା ଈଶ୍ୱରୀଙ୍କ ମନ୍ଦିର। ଆପଣମାନେ ଜାଣିଛନ୍ତି, ଠାକୁରାଣୀଙ୍କ ମନ୍ଦିରରେ ସିଂହ ବାହନ ଭାବେ ପୂଜା ପାଆନ୍ତି। କିନ୍ତୁ ଥରେ ଭ୍ରମଣ କରିବା ପାଇଁ ମାଙ୍କର ଯେତେବେଳେ ଇଚ୍ଛା ହେଲା, ସେତେବେଳେ ତାଙ୍କ ପାଖରେ ସିଂହ ଉପସ୍ଥିତ ନଥିଲେ। ତେଣୁ ମହାଦେବଙ୍କୁ ସେ ଅନୁରୋଧ କଲେ, ଆପଣ ମୋତେ ବାହନକୁ ଦିଅନ୍ତୁ, ମୁଁ ଟିକେ ଯାଇକି ଭ୍ରମଣ କରି ଆସିବି। ତେଣୁ ମା ଈଶ୍ୱରୀ ଏଇ ବୃଷଭ ଉପରେ ଆରୋହଣ କରି ପରିକ୍ରମାରେ ଯାଇଥିଲେ। ତେଣୁ ସେଇଦିନଠାରୁ ମାଙ୍କ ପାଖରେ ଏଇ ବୃଷଭ ଆଗରେ ଦ୍ୱାରପାଳ ଭାବେ ଅଛନ୍ତି। ଏ ହେଉଛି ମା ସନ୍ତୋଷୀଙ୍କ ମନ୍ଦିର। ଆପଣମାନେ ଜାଣିଛନ୍ତି, ମହାଦେବଙ୍କର ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟ। ତେଣୁ ଗଣେଶଙ୍କର ଝିଅ ମା ସନ୍ତୋଷୀ ବୋଲି ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେଣୁ ମା ସନ୍ତୋଷୀ ଏଇ ହଟକେଶ୍ୱର ମହାପ୍ରଭୁଙ୍କର ପାର୍ଶ୍ୱ ଦେବୀ ଭାବରେ ଏଠାରେ ପୂଜା ପାଉଅଛନ୍ତି। ଏ ହେଉଛି ପଞ୍ଚଦେବତାଙ୍କ ମନ୍ଦିର। ବାବା ହାଟକେଶ୍ୱରଙ୍କର ପାର୍ଶ୍ୱ ଦେବତା ଭାବରେ ଏଠାରେ ପୂଜା ପାଉଛନ୍ତି। ତେଣୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଏଇ ଯେଉଁ ପାଞ୍ଚ ଦେବତା ଏଠାରେ ପାର୍ଶ୍ୱ ଦେବତା ଭାବେ ପୂଜା ପାଆନ୍ତି। ଏ ହେଉଛି ସଙ୍କଟମୋଚନ ମହାବୀର ହନୁମାନଙ୍କ ମନ୍ଦିର। ଏଠାରେ ପ୍ରତି ମଙ୍ଗଳବାର ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଥାଏ। ଯେଉଁମାନଙ୍କର ଗ୍ରହ ରିଷ୍ଟ ଖରାପ ଥାଏ, ଏଠାରେ ରାଶିରେ ଦୀପ, ରାଶିରେ ଲୁହା କଣ୍ଟା ପକାଇ ଦୀପ ଜାଳିଲେ ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ବାବା, ଏହା ହେଉଛି ଠାକୁରଙ୍କର ଭଜନ ମଣ୍ଡପ। ତେଣୁ ପର୍ବପର୍ବାଣୀ ମାନଙ୍କରେ ଯଦି ଭଜନ ସମାରୋହ ଅନୁଷ୍ଠିତ ହୁଏ, ତାହେଲେ ଏହି ମଣ୍ଡପ ଉପରେ ତାହା ଅନୁଷ୍ଠିତ ହୁଏ। ଏ ହେଉଛି ବର୍ତ୍ତମାନ ଅଟ୍ରି ମକର ମେଳାର ଯାତ୍ରାର ଦୃଶ୍ୟ। ଏଠାରେ ଠାକୁରଙ୍କର ଭୋଗ ଦୋକାନ ଅଛି। ଏକ ମାସ ଧରି ଠାକୁରଙ୍କର ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଠାକୁରଙ୍କୁ ଉଖୁଡ଼ା, ଖଇ, ନଡ଼ିଆ, କଦଳୀ, କୋରା ଏବଂ ଖଜା ମଧ୍ୟ ଠାକୁରଙ୍କ ପାଖରେ ଲାଗି କରାଯାଏ। ଏହା ହେଉଛି ଅଷ୍ଟକୂଳ ନାଗଙ୍କର ମନ୍ଦିର। ଏଠାରେ ଆମର ଯେଉଁ ଅଷ୍ଟ ନାଗମାନଙ୍କର ଯେଉଁ 8ଟା ପ୍ରଜାତିର ଯେଉଁ ଥାଆନ୍ତି, ଆମର ପୁରାଣରେ ବର୍ଣ୍ଣିତ ଅଛି, ସମସ୍ତେ ଏଇଠାରେ ଏକା ସାଙ୍ଗରେ ବିରାଜମାନ ଅଛନ୍ତି। ଆଗନ୍ତୁ ବହୁ ଦୂରେ ରାଜଲକ୍ଷ୍ମୀ ଶିବକୃପା ସକଳ ସିଦ୍ଧି ଆକାଶ ବିନନ୍ତୁ ଦଦମୁକୁନ୍ଦ ଚରଣାକୁ ହଟେଶ୍ୱର ମହାଦେବ ମନୋଭୀଷ୍ଟ କାମନା ପୂର୍ଣ୍ଣ କରନ୍ତୁ, ଯଜମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ଯଜମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ରିଷ୍ଟାରିଷ୍ଟ ଖଣ୍ଡନ କର, ଗ୍ରହମାନ ଶାନ୍ତି କର।
ଓମ୍ ଅପବିତ୍ରମ ପବିତ୍ର ବା ସର୍ବବସ୍ଥା ଗତ ବିବାଂ ଯସ୍କରିତୋ ମୁନର୍ଗେଭ୍ୟಂ ବାହିବଲସୁଚି ଅଷ୍ଟାନ୍ତ ଶତସମ ସର୍ବେ କୁଟୁମ୍ବ ସର୍ବେ ବାନ୍ଧବ ସର୍ବାରିଷ୍ଟ ଶାନ୍ତି। ହଟେଶ୍ୱର ମଙ୍ଗଳ କରନ୍ତୁ, ଗ୍ରହ ଶାନ୍ତି କରନ୍ତୁ, ସକଳ କାମ ସିଦ୍ଧ କରନ୍ତୁ, ରିଷ୍ଟ ଶାନ୍ତି କରନ୍ତୁ। ଓମ୍ ନମଃ ଶିବାୟ।
ଦେଖିବା ବର୍ତ୍ତମାନ କେତେ ଗରମ ରହୁଛି। ଓହୋ, କି ଗରମ ପାଣି!
ଟେଷ୍ଟ କରୁଛ ନା କଣ? ମୁଁ ବାରମ୍ବାର କହୁଛି ଏଟା ତାତିଛି।
ମୋ ନାଁ ସୁଭାଷ ମହାପାତ୍ର, ମୁଁ ହଟକେଶ୍ୱରଙ୍କ ସେବକ। ଏଇଠିକି ଯେଉଁଠି ଆସିଛନ୍ତି ଲୋକମାନେ ଦେଖିବା ପାଇଁ, ୟା ନାଁ ହେଉଛି କାମଦଗ୍ନ କୁଣ୍ଡ। ସମସ୍ତେ କହନ୍ତି ଉଷ୍ମ ପ୍ରସ୍ରବଣ ବା ଇଂଲିଶରେ ହଟ୍ ସ୍ପ୍ରିଙ୍ଗ ବୋଲି କହନ୍ତି। ୟା ନାଁ ଆମ ପୌରାଣିକ ମତରେ ୟାକୁ କହନ୍ତି କାମଦଗ୍ନ କୁଣ୍ଡ। ଏଇ କୁଣ୍ଡରେ କାମଦେବ ଭସ୍ମ ହୋଇଥିଲେ। ଶିବଙ୍କୁ ଯେତେବେଳେ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଥିଲା, ଶିବ ବସିକି 11 ମନୁ ବସିକି ତପସ୍ୟା କରୁଥିଲେ। କେଉଁଠି? ଆମ ସେ ହଟକେଶ୍ୱର ମନ୍ଦିରଠି। ଦେବତାମାନେ ସମସ୍ତେ କହିଲେ, ଯଦି 11 ମନୁ ବସିକି ତପସ୍ୟା କରିବେ ମହାଦେବ, ତାହେଲେ ସୃଷ୍ଟି ରହିବନି। ସେ 11 ମୂର୍ତ୍ତି ରୂପ ଧାରଣ କରିକି 11 ମନୁ ବସିକି ତପସ୍ୟା କଲେ। ତାଙ୍କ ତପସ୍ୟା ଭଗ୍ନକୁ ସେଇ ଟାଇମ୍ରେ ତାରକାସୁର ଦେବତାମାନଙ୍କୁ ମାରଧୁମ କରିଛି। ଦେବତାମାନେ ସମସ୍ତେ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ, ଶିବ ତ ଯାଇକି ତପସ୍ୟା କରୁଛନ୍ତି, ତାଙ୍କ ତପସ୍ୟା ଭଗ୍ନ କରିବ କିଏ? ଏଠି ବିଷ୍ଣୁ କହିକି ଦେବତାମାନେ କାମଦେବକୁ ପଠେଇଲେ। କାମଦେବ ଏଇଠି ଥାଇକି ସର ପେଶିଛନ୍ତି, ଶିବଙ୍କ ତପସ୍ୟା ଭଗ୍ନ କରିଛନ୍ତି। ଶିବଙ୍କ ଅଗ୍ନିନେତ୍ରରେ ଏଇଠି କାମଦେବ ଭସ୍ମ ହୋଇଛନ୍ତି।
କୋଉଠି? ଏଇଠି?
ଏଇଠି। ୟା ନାଁ ହେଲା କାମଦଗ୍ନ କୁଣ୍ଡ। ଏଇଠୁ ଯିଏ ଯେଉଁ କାମନା କରିକି ଗୁଆଟିଏ ନିଅନ୍ତି, ତା କାମନା ପୂର୍ଣ୍ଣ ହୋଇ। ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ସେଇଦିନ ଯିଏ ଏଠୁ ଗୁଆଟିଏ, ମକର ସଂକ୍ରାନ୍ତି ଦିନ ଯେଉଁ ଅପୁତ୍ରିକ ନାରୀମାନେ ଆସି ଗୁଆ ଖୋଜିକି ଗୁଆ ଖାଇଲେ, ତାର ବର୍ଷକ ମଧ୍ୟରେ ସନ୍ତାନ ଲାଭ କରନ୍ତି ଏବଂ ଏଇ ପାଣିରେ ଗାଧେଇଲେ ଚର୍ମ ରୋଗ ଆରୋଗ୍ୟ ହୋଇ। ୟା ନାଁ ହେଉଛି କାମଦଗ୍ନ କୁଣ୍ଡ। ଯିଏ ଯେଉଁ ମାନସିକ ରଖିକି ଏଠୁ ଗୁଆଟିଏ ନେବ, ତାଙ୍କ ମାନସିକ ପୂର୍ଣ୍ଣ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଉ ପ୍ରଭୁ ହଟକେଶ୍ୱର ମନୋବାଞ୍ଛିତ ପୂର୍ଣ୍ଣ କର।
ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କିଭଳି ଭାବରେ ଲାଗି ରହିଛି। ବନ୍ଧୁଗଣ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।